ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା କାତ୍ୟାୟନୀ, ମା ତ୍ରିପୁରା ସୁନ୍ଦରୀ, ମା ବ୍ରହ୍ମାଣ୍ଡ ବାସିନୀ, ମା ଚାମୁଣ୍ଡି, ମା ମହିଷାମର୍ଦ୍ଦିନୀ, ଜୟ ମା ଦୁର୍ଗେ ପଦାର୍ପଣ କରିଛନ୍ତି ଧରାବକ୍ଷରେ ସମସ୍ତ ସନ୍ତାନମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଏଇ ଆଶ୍ୱିନ ମାସର ଆଗମନରେ, ଏ ଶରତ ଋତୁରେ ସମସ୍ତଙ୍କୁ ଆଶ୍ରିତ କରିବା ପାଇଁ, ଆଶୀର୍ବାଦ ପ୍ରଦାନ କରିବା ପାଇଁ ଆମ ସମସ୍ତଙ୍କର ସୌଭାଗ୍ୟ ଏବଂ ଡିଡି ଓଡ଼ିଆର ଖାସ୍ ପ୍ରସ୍ତୁତି ଆସିଛି ପାର୍ବଣକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପାର୍ବଣର ମାହୋଲ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏହି ସମୟରେ ଆମର ସାଙ୍ଗସାଥି, ବନ୍ଧୁବାନ୍ଧବ, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତେ ଗୋଟିଏ ଜାଗାକୁ ଆସନ୍ତି। ଆମେ ସମସ୍ତେ ଏକାଠି ହେଉ ଆଉ ଏକାଠି ମିଶି ଏକ ଫେଷ୍ଟିଭାଲକୁ ପାଳନ କରିବାର ମଜା ହିଁ କିଛି ଅଲଗା ଥାଏ। କିନ୍ତୁ ଜଣେ ଓଡ଼ିଆ ହିସାବରେ ଏଇଟା କ'ଣ ସବୁବେଳେ ସମ୍ଭବ କି ଆପଣ ଦୁର୍ଗା ପୂଜା ପାଳନ କରିବା ପାଇଁ ଅଲଗା ଜିଲ୍ଲାକୁ ଯିବେ, ଅଲଗା ରାଜ୍ୟକୁ ଯିବେ? ବେଳେବେଳେ ସମ୍ଭବ ହୁଏ ନାହିଁ, କାହିଁକିନା ସମୟର ମଧ୍ୟ ବହୁତ ମୂଲ୍ୟ ରହିଛି। ତେବେ ଯଦି ଆପଣ ଓଡ଼ିଶାର ଏକ ଉପାନ୍ତ ଜାଗାରୁ ଆସୁଛନ୍ତି, ହଠାତ୍ ଭୁବନେଶ୍ୱରରେ ରାଜଧାନୀରେ ପହଞ୍ଚୁଛନ୍ତି, ତାହେଲେ କେଉଁ ମେଢ଼ ବୁଲିକି ଆପଣ ଦେଖିବେ, କେଉଁ ମୂର୍ତ୍ତି ଆପଣଙ୍କୁ ଅଧିକ ଆକୃଷ୍ଟ କରିବ? ତେବେ ସାରା ଓଡ଼ିଶା କଥା ଯଦି କହିବା, ଦୁର୍ଗା ପୂଜା ତ ସବୁଠାରେ ଜାକଜମକରେ ପାଳନ ହୁଏ, କିନ୍ତୁ ଆମ ରାଜଧାନୀ ଭୁବନେଶ୍ୱର ବି ବାଦ ପଡ଼ିନି। ତେବେ ଚାଲନ୍ତୁ ଆଜି ରାଜଧାନୀ ଭୁବନେଶ୍ୱର ସବୁ ମେଢ଼ ଟିକେ ବୁଲି ବୁଲି ଦେଖିବା ଆଉ ମା ଦୁର୍ଗାଙ୍କର କରୁଣା ଟିକେ, ଆଶୀର୍ବାଦ ଟିକେ ଭିକ୍ଷା କରିବା।
ମୁଁ ଶ୍ରୀ ସରୋଜ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି, ଶହୀଦନଗର ଦୁର୍ଗାପୂଜା ସମିତି। ମାଆଙ୍କ ଆବାହନ ପୂର୍ବରୁ ସମସ୍ତ ଦର୍ଶକ ଭକ୍ତମାନଙ୍କୁ ମୁଁ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ପୂଜାର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ସମସ୍ତଙ୍କୁ ନିରୋଗ ରଖୁ, ଭଲରେ ରଖୁ, ଏହା ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶହୀଦନଗର ଦୁର୍ଗାପୂଜା ସମିତି ତା'ର 47ତମ ଦୁର୍ଗାପୂଜା ପାଳନ କରିବାକୁ ଯାଉଛି। ଏ ଅବସରରେ ଆମେ ପ୍ରଥମେ ପ୍ରାଥମିକତା ଦେଇଛୁ ମାଆଙ୍କର ପୂଜା, ଘଟ ଆବାହନ ଠାରୁ ଘଟ ବିସର୍ଜନ ପର୍ଯ୍ୟନ୍ତ କେମିତି ମାଆଙ୍କ ପୂଜା ଠିକ୍ସେ ହେବ, ସେଥିପାଇଁ ଏକ କମିଟି ଗଠନ କରିଛୁ। ଆମର ପୂଜାରେ କେମିତି ଯେମିତି କିଛି ବାଧାବିଘ୍ନ ନ ହେବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ବାହାରୁ ପଣ୍ଡିତମାନେ ଅଲରେଡ଼ି ଆସିଗଲେଣି। ଆଜି ସନ୍ଧ୍ୟାବେଳୁ ଆମର ବେଲବରଣ ପୂଜା, ମାଆଙ୍କ ପୂଜା କାର୍ଯ୍ୟ ଆରମ୍ଭ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଭକ୍ତଟିଏ ଆସି କେମିତି ମାଆଙ୍କୁ ଦର୍ଶନ କରିବ, ସେଇଟା ଆମ ଦ୍ୱିତୀୟ ପ୍ରାଥମିକତା। କେମିତି ଭକ୍ତ ବା ଦର୍ଶକଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ଆମେ ପଡ଼ିଆର ଚତୁର୍ଦିଗରେ CCTV camera ଲଗେଇଛୁ। ଯେଉଁମାନେ ଆସିବେ ଲେଡ଼ିସ୍ ଜେଣ୍ଟସ୍, ସେମାନେ ଲାଇନରେ ଯାଇ ମାଆଙ୍କୁ ଦର୍ଶନ କରିବେ। ମହିଳା ଭଲେଣ୍ଟିୟର ମାନେ ମଧ୍ୟ ଅଛନ୍ତି। ଆମେ ବାହାରୁ ସିକ୍ୟୁରିଟି ଗାର୍ଡ଼ ହାୟର କରିଛୁ। ଆମର ଭଲେଣ୍ଟିୟର 100ଟି ଭଲେଣ୍ଟିୟର ଅଛନ୍ତି ଏବଂ ପୋଲିସ ପ୍ରଶାସନ ସାଦା ପୋଷାକରେ ପୁରା ବିତରଣ କରିବେ ପଡ଼ିଆର ଚତୁର୍ଦିଗକୁ। ସମସ୍ତ ପ୍ରକାର କାର୍ଯ୍ୟକୁ ତଦାରଖ କରିବା ପାଇଁ ଆମର ଏକ କମିଟି ଗଠନ କରାଯାଇଛି। ବଡ଼ ଭାଇମାନେ ଅଛନ୍ତି ଏବଂ ଆମେ ତଦାରଖ କରୁଛୁ ଯେ କୌଣସି କେମିତି ତ୍ରୁଟି ନ ହୁଏ, ଭକ୍ତଟିଏ ଆସିଲେ କେମିତି ଦର୍ଶନ କରିବ। ପ୍ରତି ସନ୍ଧ୍ୟାରେ ଭଜନ ସମାରୋହର କାର୍ଯ୍ୟକ୍ରମ ଅଛି। ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ଏ ଭଜନ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ପ୍ରତି ସନ୍ଧ୍ୟାରେ ଆମର ମାଆଙ୍କ ଆଳତି ପରେ ପରେ ଆମେ ଆଉ ଗୋଟିଏ କଥା, ଏ ଦର୍ଶନ ପାଇଁ ଏଠି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଆସିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏଠି ସେମାନଙ୍କ ଆସିବେ। ସେଇ ଭିଡ଼ ଦୃଷ୍ଟିରୁ ଆମେ ଭିନ୍ନକ୍ଷମ ପାଇଁ, ଯେଉଁମାନେ ଭିନ୍ନକ୍ଷମ ସେ କେମିତି ସ୍ୱତନ୍ତ୍ର ଦର୍ଶନ କରିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ମାନେ ଆମେ ଇଏ ସ୍ଥାନ ସଂରକ୍ଷଣ କରୁଛୁ। ଯେଉଁ ବାଟେ ଗଲେ ସେ ମାଆଙ୍କୁ ଦର୍ଶନ କରିବେ, ସେଇ ସ୍ଥାନରେ VVIP ମାନେ ମଧ୍ୟ ଯିବେ, ମନ୍ତ୍ରୀମାନେ, ଯେମିତି ସାଧାରଣ ଭକ୍ତଙ୍କର କୌଣସି ଅସୁବିଧା ହେବ ନାହିଁ।
ମନୋରଞ୍ଜନ ଦାସ, ଉପଦେଷ୍ଟା, ଶହୀଦନଗର ଦୁର୍ଗାପୂଜା ସମିତି, ସଭାପତି, ଭସାଣୀ ଉତ୍ସବ ସମିତି। ଆମର ଏଠି ଶହୀଦନଗର ଦୁର୍ଗାପୂଜା ସମିତି 47 ବର୍ଷରେ ପଦାର୍ପଣ କଲା। ଏଇ 47 ବର୍ଷ ଭିତରେ ଆମର କେବଳ ଏଇ ଶ୍ରଦ୍ଧାଳୁମାନଙ୍କ ପାଇଁ ରୀତିକାନ୍ତି ନୀତି ସବୁ ଯାହା ଯାହା ହେବା କଥା ତାକୁ ଅତି ସୁନ୍ଦର ଭାବରେ ତାକୁ ଆମେ ଏଠି ଉପସ୍ଥାପିତ କରୁ ଏବଂ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ସେ ନୀତି ନିୟମ ମଧ୍ୟ ସେମିତି, କାହିଁକିନା ମା ଏଠି ରେଗୁଲାରଲି ଆମର ପୂଜା ପାଉଛନ୍ତି ପୀଠରେ। ତେଣୁ ମାଆଙ୍କର ଯେମିତି କାର୍ଯ୍ୟକ୍ରମ ଚାଲିଛି, ମୂଳ ମୂର୍ତ୍ତି ତିଆରି ହେଲା ପରେ ମଧ୍ୟ ସେଇ ଧାରାରେ ଆମର କାର୍ଯ୍ୟକ୍ରମ ହୁଏ। ପୂଜା ବେଳେ ଚକ୍ଷୁଦାନ ହେବ, ତାପରେ ମାଆଙ୍କର କଳସ ବସିଯିବ ରାତିରୁ, ସବୁ କିଛି ଯାହା ହେବ, ଯଜ୍ଞ ପାଇଁ ଯଜ୍ଞ କୁଣ୍ଡ ତିଆରି ହେବ। ଏବଂ ବିଶେଷ କରି ମହାସପ୍ତମୀରେ ଯାହା କାର୍ଯ୍ୟକ୍ରମ ଟିକେ ଅଳ୍ପ ପୂଜା ଥାଏ, କିନ୍ତୁ ମହାଅଷ୍ଟମୀ, ମହାନବମୀ, ମହାଦଶମୀ, ମହାଅଷ୍ଟମୀରେ ମାଆଙ୍କର ସବୁ ପୂଜା ଆପଣଙ୍କର ରାତି ପର୍ଯ୍ୟନ୍ତ ଯେତେବେଳେ ବଳି ଯେଉଁ ଦିଆଯାଉଛି, ଆମର ସାଧାରଣ ବଳି, ସେ ବଳି ଦିଆଯିବ, ରାତିରେ ଦିଆଯିବ। ଏବଂ ନବମୀ ଦିନ ମଧ୍ୟ ହୋମ ଅଛି। ଦଶମୀ ଦିନ ବିଜୟା ଦଶମୀ ପ୍ରବଳ ଭିଡ଼, ତା ଭିତରେ ଆମେ ମହାଅଷ୍ଟମୀରେ ମହିଳାମାନେ ଯେଉଁ ବ୍ରତ କରୁଛନ୍ତି ତାଙ୍କ ପାଇଁ ଏଠି ସୁବିଧା ରଖିଛୁ। ସେମାନେ ଆସିବେ, ଭଲରେ ତାଙ୍କର ପୂଜା କାର୍ଯ୍ୟକ୍ରମ ଯାହା କରିବା କଥା କରିବେ ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବେ। ତା ଭିତରେ ମଧ୍ୟ ବଡ଼ ବଡ଼ VIP ମାନେ ହଜାର ହଜାର ଲୋକ ମଧ୍ୟ ଆସିବାର ରହିଛି, କାହିଁକି ସେମାନେ ପୂଜାରେ ସାମିଲ ହେବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରଖିଛୁ। କାହିଁକିନା ପୂଜା ଭିତରେ ସେମାନେ ଯେମିତି କୌଣସି ଅସୁବିଧା ନ ହେବ, ତାଙ୍କ ଯିବା ଆସିବା ବାଟ ଏସବୁ କରାଯାଇଛି। ଏବଂ ସେମାନଙ୍କର କାଳେ କୌଣସି ଦୁର୍ଘଟଣାବଶତଃ କିଛି ହୁଏ, ସେଥିପାଇଁ medical camp, first aid camp ମଧ୍ୟ ଏଠି ଖୋଲାଯାଉଛି, ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଉଛି। ଏସବୁ କାର୍ଯ୍ୟକ୍ରମ ମାଆଙ୍କ ଦୟାରୁ ଭଲ କୋର୍ଡ଼ିନେସନ୍ ମାଧ୍ୟମରେ ପ୍ରଶାସନର ସବୁ ସହଯୋଗରେ ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟ ହେଉଛି। ପୂଜା ହେବ, ଭସାଣି ହେବ ଏବଂ ଲୋକମାନେ ଯେପରି ଭଲରେ ଆନନ୍ଦ ମହୋତ୍ସବରେ ସାମିଲ ହେବେ ସେଥିପାଇଁ ଆମେ ସବୁ ପ୍ରସ୍ତୁତି କରିଛୁ।
ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିପାରୁଛନ୍ତି ମା ଦଶଭୁଜା ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଆଗକୁ ପୂଜା ପାଇଁ ଏବଂ ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ ମାଆଙ୍କୁ ସ୍ୱାଗତ କରିବା ପାଇଁ ଆଗଭର। ଆପଣଙ୍କ ସୁନ୍ଦର ଚାନ୍ଦି ମେଢ଼ ଦେଖିପାରୁଥିବେ, ପାଖାପାଖି 2.5 ମାନେ କେଜିର ଚାନ୍ଦି ମେଢ଼ ଇଏ। ଏବଂ ଯେଉଁ ମୁକୁଟ ଆପଣ ଦେଖିପାରୁନାହାନ୍ତି ବର୍ତ୍ତମାନ, ଯେହେତୁ ମାଆଙ୍କର ମୁଖକୁ ବର୍ତ୍ତମାନ ଘୋଡ଼ାଯାଇଛି କପଡ଼ାରେ, ତା ଭିତରେ ଗୋଟେ 1.5 କେଜିର ସ୍ୱର୍ଣ୍ଣ ମୁକୁଟ ଅଛି ଏବଂ ସ୍ୱତନ୍ତ୍ରତା ରହିଛି ବର୍ତ୍ତମାନ ଏଇ ଭୁବନେଶ୍ୱର ଶହୀଦନଗରର ପୂଜା କମିଟିର ପୂଜା ପେଣ୍ଡାଲର। ଆଉ ଆପଣଙ୍କୁ ନିଶ୍ଚିନ୍ତ ଏହା କଟକର ଫିଲିଂ ଦେଉଥିବ ଏବଂ ଆକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ସାରା ଓଡ଼ିଶାରୁ ସମାଗମ ହେବେ, ଏକତ୍ରିତ ହେବେ ଏଇ ଶହୀଦନଗର ପୂଜା କମିଟିରେ, ପୂଜା ସମିତିରେ।
ଜୟ ମା ଦୁର୍ଗେ। ମୁଁ ରାମଚନ୍ଦ୍ର ସିଂ, ସଭାପତି ଆମର ବରମୁଣ୍ଡା ଦୁର୍ଗାପୂଜା କମିଟି। ଆମର ଷଷ୍ଠୀ କାର୍ଯ୍ୟକ୍ରମ 9 ତାରିଖରେ ଥିଲା, ଅକ୍ଟୋବର 9। ଷଷ୍ଠୀ କାର୍ଯ୍ୟକ୍ରମ ଆମର ବିଲବରଣ ଏବଂ କଳସ ଯାତ୍ରା ଆମ ବରମୁଣ୍ଡା ଗ୍ରାମର ଶିବ ମନ୍ଦିରରୁ ବାହାରି ଆମର ଦୁର୍ଗା ମଣ୍ଡପରେ ଶେଷ ହୁଏ। ଗ୍ରାମରେ ଏକ ଶୋଭାଯାତ୍ରା ମଧ୍ୟ ଆସେ। ଆଉ ଷଷ୍ଠୀ ଦିନ ଏ କାର୍ଯ୍ୟକ୍ରମ ସରେ। ତାପରେ 10 ଅକ୍ଟୋବର ଆମର ହେଉଛି ସପ୍ତମୀ ପୂଜା। ସପ୍ତମୀରେ ଆମର ସୂର୍ଯ୍ୟ ପୂଜା ସକାଳୁ କରାଯାଏ ଏବଂ ଆମର ଯେଉଁ ଅଗ୍ନି ସଂଯୋଗ କରାଯାଏ, ଆମ ହୋମ କାର୍ଯ୍ୟ ଆରମ୍ଭ କରାଯାଏ ଏବଂ ମାଆଙ୍କର ଚକ୍ଷୁଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ତାପରେ ପୂଜା ବିଧି ଅନୁସାରେ ଆମର ମାଆଙ୍କର ପୂଜା କାର୍ଯ୍ୟ ଆରମ୍ଭ ଚାଲେ। ତାପରେ 11 ତାରିଖ ଦିନ ଆମର ଅଷ୍ଟମୀ ପୂଜା। ଅଷ୍ଟମୀ ଦିନ ମାଆଙ୍କର ଆମର ଅଷ୍ଟମୀଙ୍କର ରୀତିନୀତି ଅନୁସାରେ ମାଆଙ୍କର ଅଷ୍ଟମୀ ପୂଜା କରାଯାଏ ଏବଂ ଆମର ବଳିଦାନ କରାଯାଏ ଏବଂ ଅଷ୍ଟମୀର ଶେଷକୁ ପୂର୍ଣ୍ଣାହୁତି କାର୍ଯ୍ୟ କରାଯାଏ। ଅଷ୍ଟମୀ ଦିନ ପୂଜା କାର୍ଯ୍ୟ ସରିଥାଏ। ତାପରେ ନବମୀ ପୂଜା ହେଉଛି ଆମର 11 ତାରିଖ। ଆମର 11 ତାରିଖ ଦିନ, ଆମର 12 ତାରିଖ, 12 ତାରିଖ ଦିନ ହେଉଛି ଆମର ନବମୀ ପୂଜା। ନବମୀ ଦିନ ହେଉଛି ଆମର ସେମିତି ମାଆଙ୍କର ସକାଳୁ ସୂର୍ଯ୍ୟ ପୂଜା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏବଂ ଆମର ଛୋଟ ପିଲାଙ୍କର ପୂଜା କରାଯାଏ। ତାପରେ ଏଇଭଳି କାର୍ଯ୍ୟକ୍ରମ କରାଯାଏ। ସନ୍ଧ୍ୟାବେଳକୁ ପୁଣି ଆଳତି କାର୍ଯ୍ୟକ୍ରମ ପୁଣି ସମାପନ କରାଯାଇଥାଏ। ତା ପରଦିନ ହେଉଛି ବିଜୟା ଦଶମୀ। ଏହି ବିଜୟା ଦଶମୀ ଦିନ ଆମର ଶେଷ ଦିବସ କହିଲେ ଅତ୍ୟୁକ୍ତି ହେବନାହିଁ, ଯାହାକି ମାଆଙ୍କର ସେଇଦିନ ଆମଠାରୁ ବିଦାୟ ନେବାର ସମୟ ଆସିଥାଏ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଚାଲେ ହୋମ ଯଜ୍ଞ ଆମର ଚାଲେ। ସନ୍ଧ୍ୟାବେଳକୁ ଆମର ପୂର୍ଣ୍ଣାହୁତି କରାଯାଇ ମାଆଙ୍କୁ ସେଇଦିନ ଆମର ବିଦାୟ ଦିଆଯାଇଥାଏ। ସେଦିନ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମର ରଖାଯାଇଛି ଡ୍ୟାନ୍ସ ପ୍ରୋଗ୍ରାମ ସହିତ। ଆମର ରାବଣ ପୋଡ଼ି ହେଉଛି ଆମର ଏଠି ମୁଖ୍ୟ ଆକର୍ଷଣ। ଏଠି ପ୍ରାୟ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆମର ତାପରେ ଅନୁଷ୍ଠିତ ହେବ ଏବଂ ଏ ଜାଗାରେ ଏ ରାବଣ ପୋଡ଼ି ଅନୁଷ୍ଠିତ ହେବାରୁ ଏ ଜାଗାକୁ ପ୍ରାୟ ବହୁ ସଂଖ୍ୟାରେ ଆମର ଭକ୍ତମାନେ ଧାଇଁ ଆସିଥାନ୍ତି, କେମିତି ମାଆଙ୍କର ଦର୍ଶନ କରି ଆଶିଷ ଲାଭ କରିବା ସହିତ ଏବଂ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଦେଖିବେ ଏବଂ ଏ ଯେଉଁ ଛୋଟ ଛୋଟ ମୀନା ବଜାର ବା ଚାଟ୍ ଫାଟ୍ ବା ଆରମ୍ଭ କରି ଦୋଳିଠୁ ଆରମ୍ଭ କରି ସମସ୍ତ ମଜା ନେବେ।
ମୋ ନାଁ ହେଉଛି ନରେନ୍ଦ୍ରନାଥ ସାହୁ, ସମ୍ପାଦକ, ବରମୁଣ୍ଡା ଦୁର୍ଗା ପୂଜା କମିଟି। ଚଳିତ ବର୍ଷ ଆମେ ଆମର ପୂଜା ଉତ୍ସବରେ ପଲିଥିନ୍ ବିହୀନ ଆଉ ମଦ ମୁକ୍ତ, ଶାନ୍ତି ଶୃଙ୍ଖଳା ରକ୍ଷାରେ ବେଶୀ ଗୁରୁତ୍ୱ ଦେଇଛୁ।
ନମସ୍କାର। ମୁଁ ଆପଣଙ୍କ ମାନ ମାଧ୍ୟମରେ ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଅଭିନନ୍ଦନ ବା ଶୁଭେଚ୍ଛା। ଆଜି ଷଷ୍ଠୀ ପୂଜା ଆରମ୍ଭ ହେଲା, ହେବ 3ଟା ଇଏରେ। କିନ୍ତୁ ଆମର ଏଥରକ ଯେଉଁ ଆମେ ଏଇ ଯେଉଁ ଟେଣ୍ଟଟି ନିର୍ମାଣ କରୁଛୁ, ଏଇ ଟେଣ୍ଟଟି ହେଉଛି ଆମର କାଳ୍ପନିକ। କାଳ୍ପନିକ ଭିତରେ ଆମର ଏଠି ଖାଲି ବାଉଁଶ ଆଉ ବାଉଁଶର କାରିଗରୀ ଭିତରେ ଏସବୁ ହେଇଛି, ଆଉ ମାଟି ମୂର୍ତ୍ତି ଆଉ ଯେଉଁ ହେରିଟେଜ୍ ମୂର୍ତ୍ତି ଆଉ ବାଉଁଶ ଭିତରେ ଏଇଟା ହେଇଛି। ଆମର ଏଇଟା ପ୍ରାୟ 45 ଦିନ ଖଣ୍ଡେ ଲାଗିଛି ଏ ସାଜସଜ୍ଜା ହେବା ପାଇଁ। ପ୍ରାୟ 35-40 ମିସ୍ତ୍ରୀ ସବୁ ଲାଗିଥିଲେ, ଆଉ ତା ଭିତରେ ଏଇସବୁ ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ଆଜି ପ୍ରାୟ ସାରିଦେବେ, ଆଜି କାମ ସନ୍ଧ୍ୟା ସୁଦ୍ଧା ସରିଯିବ ଯାହା ଅଛି କାମ। ତା ଭିତରେ ଏଇ ଯେଉଁ କ୍ରାଉଡ଼ ବିଷୟ କହୁଛନ୍ତି, କ୍ରାଉଡ଼ ବିଷୟରେ ଆମର ଏଠି ପୋଲିସ ଟାୱାର ହେଉଛି, ଆଉ ଏଠି ଟ୍ରାଫିକ୍ର ବି ବ୍ୟବସ୍ଥା ଭଲ ବି କରାହେଇଛି।
ଆମର ପ୍ରଥମେ ନୂଆପଲ୍ଲୀ ଦୁର୍ଗା ପୂଜା ସମିତି ତରଫରୁ ସମସ୍ତଙ୍କୁ ଦୁର୍ଗା ପୂଜା ଉତ୍ସବ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏଠି ଆମର ଷୋଳ ପୂଜା ପୀଠରେ ଆମର ଚାଲେ ସବୁବେଳେ। ଆମେ ସମସ୍ତଙ୍କୁ ଆଗ୍ରହ କରୁଛେ, ସମସ୍ତେ ଆସିକି ଉପଭୋଗ କରନ୍ତୁ। ଏଠି ନୂଆପଲ୍ଲୀ ଦୁର୍ଗା ପୂଜାର ଯେଉଁ ପରମ୍ପରା ଆଗରୁ ରହିଆସିଛି, ସେଇ ପରମ୍ପରା ଅନୁସାରେ ଆମେ ଚାଲିଛୁ।
ପ୍ରଥମେ ମୁଁ ସାଧାରଣ ସମ୍ପାଦକ, ନୂଆପଲ୍ଲୀ ଦୁର୍ଗା ପୂଜା ସମିତି, ଆପଣଙ୍କର ଦୂରଦର୍ଶନ ଚ୍ୟାନେଲ ମାଧ୍ୟମରେ ସମଗ୍ର ରାଜ୍ୟବାସୀଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଗୋଟେ ଚିନ୍ତା କଲୁ ଯେ ଆମ ରାଜ୍ୟର ଯେଉଁ ଆମର ହସ୍ତଶିଳ୍ପ କାରିଗରମାନେ ଅଛନ୍ତି, ସେମାନେ କେମିତି ତାଙ୍କର କେମିତି ଉନ୍ନତି ହେବ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଏଇ ଯେଉଁ ମାଟି ମୂର୍ତ୍ତି ଆଉ ବାଉଁଶର କିଛି ବାଉଁଶ କାରିଗରମାନଙ୍କର କିଛି ଉନ୍ନତି ପାଇଁ ଆମେ ତାଙ୍କଠୁ ପରଚେସ୍ କରିକି ଜିନିଷଟା ଆମ ଟେଣ୍ଟରେ ଲଗେଇବୁ। ସେଥିପାଇଁ ଆମେ ସେ କଲିକତା ଟେଣ୍ଟ ବାଲା କହିଲୁ ଯେ ତମେ କାମ କରିବ, କିନ୍ତୁ ଆମ ରାଜ୍ୟରୁ ଜିନିଷ କିଣା ହେବ, ଆମ ରାଜ୍ୟରେ ଲାଗିବ, ଯେହେତୁ ଆମ ଭାଇମାନେ କିଛି ଉପକୃତ, ସେଇଆ ଭାବିକି ଆମେ ଏ ଜିନିଷଟା କରିଥିଲୁ। ଆଉ ଗୋଟେ ଜିନିଷ, ନୂଆପଲ୍ଲୀ ଦୁର୍ଗା ପୂଜା ସବୁବେଳେ ସୁରକ୍ଷା ଆଉ ଶୃଙ୍ଖଳା ଦୁଇଟାକୁ ଭାରି ଗୁରୁତ୍ୱ ଦିଏ। ଲୋକମାନେ କେମିତି ଶୃଙ୍ଖଳିତ ଭାବରେ ଆସିବେ, ଦର୍ଶନ କରିବେ, ସେଥିପାଇଁ ଆମେ କରିଛୁ ବ୍ୟାରିକେଡ଼ ସିଷ୍ଟମ୍ କରିଛୁ। ଦୁଇପଟେ ପୁରୁଷ ମହିଳା ଯିବେ, ମଝିଟା ରଖିଛୁ ଦିବ୍ୟାଙ୍ଗମାନଙ୍କ ପାଇଁ, ବୟସ୍କ ମହିଳାମାନଙ୍କ ପାଇଁ, ଯେଉଁମାନେ କି ଆସିବେ, ସୁରକ୍ଷିତ ଦର୍ଶନ କରି ମାଆଙ୍କୁ ଦର୍ଶନ କରି ଯାଇପାରିବେ। ଭିଆଇପି ମାନଙ୍କ ପାଇଁ କିଛି, ଯେଉଁମାନଙ୍କର ଆର୍ଥିକ ସହଯୋଗରେ ଏତେ ବଡ଼ ଅନୁଷ୍ଠାନ ଗଢ଼ି ଉଠୁଛି, ସେମାନେ କେମିତି ଆସିକି ଶୃଙ୍ଖଳିତ ଦର୍ଶନ କରିକି ଯିବେ। ରାଜ୍ୟର ଅତିଥିମାନେ, ଗଭର୍ଣ୍ଣର ହୁଅନ୍ତୁ, ସିଏମ୍ ହୁଅନ୍ତୁ, ଭିଆଇପି ରୋଡ଼ ମାଧ୍ୟମରେ ଆସି ମାଆଙ୍କୁ ଦର୍ଶନ କରି ଯିବେ। ଯେ ଯିଏ ଲୋକ ଆସିଲା, ଆମର ଏଠି ମାଆଙ୍କର ପ୍ରସାଦ ଆରମ୍ଭ ଦିନ 12ଟାରୁ ଆରମ୍ଭ, ରାତି 12ଟାରେ ଶେଷ। ପୁରା ଆଜିଠୁ ଆରମ୍ଭ ହେଲା, ଭସାଣି ପର୍ଯ୍ୟନ୍ତ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।
ଯେତେବେଳେ ପାର୍ବଣ ଆସେ, ଆମେ ସମସ୍ତେ ମାଆଙ୍କୁ ତ ସ୍ୱାଗତ କରୁ ଏବଂ ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ଆମ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। କିନ୍ତୁ କେଉଁଠି ନା କେଉଁଠି ଏ ମର୍ତ୍ତ୍ୟର ମଣିଷ ଭିତରେ ମାଆଙ୍କୁ ଆହୁରି ଜାକଜମକରେ ସ୍ୱାଗତ କରିବାର ଏକ ମାନସିକତା ଥାଏ। ତାହା କେମିତି ମଣିଷ ପ୍ରଦର୍ଶନ କରେ? ତା ପ୍ରଦର୍ଶନ କରେ ନିଜର ଭକ୍ତିରେ, ଏମିତି ମେଢ଼ ଡିଜାଇନ୍ କରିକି ପ୍ରଦର୍ଶନ କରେ। ଝାରପଡ଼ା ପୂଜା ପେଣ୍ଡାଲ ଚମତ୍କାର ଭାବରେ ସୁସଜ୍ଜିତ କରାଯାଇଛି ଏବଂ ମା ଦୁର୍ଗାଙ୍କର ତ ଅନେକ ରୂପ। ନବରାତ୍ରିରେ କୁହାଯାଏ 9ଟି କନ୍ୟାଙ୍କୁ ପରିକଳ୍ପନା କରି ମାଙ୍କର ଏକ ଗୁପ୍ତ ପୂଜା ମଧ୍ୟ ରହିଛି। ଏଠି ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସାଜସଜା ଭିତରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଇଛନ୍ତି। ମା ସରସ୍ୱତୀ ପୂଜା ପାଉଛନ୍ତି, ସେପଟେ ମା ଛିନ୍ନମସ୍ତା ପୂଜା ପାଉଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ପ୍ରତ୍ୟେକ ଦେବୀଙ୍କୁ ଆହ୍ୱାନ କଲେ, ପ୍ରତ୍ୟେକ ଦେବୀଙ୍କୁ ଉପାସନା କଲେ ଦେବୀମାନେ ନିଶ୍ଚିତ ଆଶୀର୍ବାଦ କରନ୍ତି ବୋଲି ବିଶ୍ୱାସ ରହିଛି।
ମୁଁ ସଞ୍ଜୟ କୁମାର ବଳିୟାର ସିଂ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ସମ୍ପାଦକ ଅଛି। ଏ ବର୍ଷ ଆମର 32ତମ ଦୁର୍ଗା ପୂଜା ପାଳନ କରିବାକୁ ଯାଉଛୁ। ଆମେ ଆଗ ବର୍ଷ, ଗତ ବର୍ଷ ଆମେ ରଖିଥିଲୁ, ଆମର ଚାଇନାର ଗୋଟେ ଟେମ୍ପୁଲ ରଖିଥିଲୁ। ଏଇ ବର୍ଷ ଆମେ ସ୍ୱାମୀନାରାୟଣ ଟେମ୍ପୁଲ, ଯେଉଁଟା ଆମର ଗୁଜୁରାଟରେ ଅଛି, ତାର ଢାଞ୍ଚାରେ ଏ ବର୍ଷ ନୂତନ କରି କରିଛୁ। କାରଣ ଆମ ରସୁଲଗଡ଼ ପ୍ରତିବର୍ଷ ନୂଆ ନୂଆ କିଛି ଢାଞ୍ଚାରେ ତୋରଣ କରିକି ଭକ୍ତମାନଙ୍କୁ ଏବଂ ଦର୍ଶକମାନଙ୍କୁ ଦେଖାଇଥାଏ। ଏ ବର୍ଷ ଆମର ବଜେଟ୍ ପ୍ରାୟ 50ରୁ 60 ଲକ୍ଷ ଟଙ୍କା ଭିତରେ ବଜେଟ୍ ରଖାଯାଇଛି ଏବଂ ଟ୍ରାଫିକ୍ କଞ୍ଜେସନ୍କୁ ନିୟନ୍ତ୍ରଣ କରିବା ପାଇଁ ଆମର 50ଟା ଏଇ ମଣ୍ଡପରେ 50ଟା ସିସି କ୍ୟାମେରା ଲାଗିଛି ଏବଂ 50 ଜଣ ଆମର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ପୋଲିସ ମିତ୍ର ଭାଇମାନେ 70 ଜଣ ଅଛନ୍ତି ଏବଂ ଆମର 50 ଜଣ ଏସ୍ପି ଅଛନ୍ତି। ତା ସହିତ ଆମ ପୂଜା କମିଟିର 250 ପିଲା ମେମ୍ବର ମାନେ ଅଛନ୍ତି। ତା ସହିତ ପୋଲିସ ପ୍ରଶାସନ ଆମକୁ ସହଯୋଗ କରିବା ପାଇଁ ହାତ ବଢ଼ାଇଛନ୍ତି। ତା ସହିତ ଆମର ରସୁଲଗଡ଼ ଛକ ଯଦି ମୁଖଶାଳା ଭୁବନେଶ୍ୱର ଅଛି, ତାକୁ 5ଟି ରୋଡ଼ କନେକ୍ଟ କରିଥିବାରୁ ଆମେ 5ଟି ଜାଗାରେ ଫ୍ରି ପାର୍କିଂ ବ୍ୟବସ୍ଥା କରିଛୁ। ଆମର ମୂର୍ତ୍ତି ନିର୍ମାଣ ପାଇଁ 10 ଜଣ କାରିଗର ଆସିଛନ୍ତି। ସିଏ ପ୍ରାୟ 15 ଦିନ ପାଖାପାଖି କାଲକାଟାରୁ ଆସି ଏଠି ଅଛନ୍ତି। ଏବଂ ତୋରଣ, ଯେଉଁଟା ତୋରଣ ପାଇଁ ପ୍ରାୟ 2 ମାସ ପୂର୍ବରୁ ଆମର ଏଇଟା କାରିଗରମାନେ ପ୍ରାୟ 50ରୁ 60 ଜଣ କାରିଗର ଏଠି ଆଜି ପର୍ଯ୍ୟନ୍ତ ଅଛନ୍ତି। ତଥାପି ଆଜି ଶେଷ ମୁହୂର୍ତ୍ତରେ ପହଞ୍ଚି ସାରିଛି। ଏଥିରେ ଆମର ଏଇ ପ୍ରାୟ ଶମ୍ଭୁ ଦାଦା ଯିଏ ଅଛନ୍ତି, କାରିଗର ଅଛନ୍ତି, ସେମାନେ 60 ଜଣ ଲୋକକୁ ଆଣିକି ଏଠି କ୍ୟାମ୍ପ କରିକି ଟୋଟାଲ୍ ଦିନ ରାତି ଲାଗିକି ଏ ତୋରଣଟି ଶେଷ ପର୍ଯ୍ୟାୟରେ ଦେଇଛନ୍ତି। ଆମର ମେଢ଼ ପ୍ରାୟତଃ ଖୋଲା ରହିବ, ପ୍ରାୟ ରାତି 3ଟା ପର୍ଯ୍ୟନ୍ତ ଆମେ ଖୋଲିବା ପାଇଁ ରଖିଛୁ। କିନ୍ତୁ ମାଆଙ୍କ ଯେଉଁଟା ପୂଜା ଅର୍ଚ୍ଚନା ଯେଉଁ ଟାଇମ୍ ରହିବ, ସେଇ ଟାଇମ୍ରେ ଯଦି ସନ୍ଧି ପୂଜା କି ପୂଜା ହେଲା କି ଭୋଗ ଲାଗିଲା ବେଳେ ଟିକେ ବନ୍ଦ ରହିବ, ନହେଲେ ପ୍ରାୟ ସବୁ ଟାଇମ୍ ଆମେ ଖୋଲିବା ପାଇଁ ସକାଳ 6ଟାରୁ ଖୋଲା ରହେ, ପ୍ରାୟ ରାତି 3ଟା ପର୍ଯ୍ୟନ୍ତ ଖୋଲା ରହିବ। ମୁଁ ଆପଣଙ୍କ DD Odia channel ମାଧ୍ୟମରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ରସୁଲଗଡ଼ ପୂଜା ପେଣ୍ଡାଲ ଆପଣମାନଙ୍କୁ ସବୁ ପ୍ରକାର ସହଯୋଗ ଦେବା ପାଇଁ ହାତ ବଢ଼େଇଛି ଏବଂ ମାଆଙ୍କର ଆଶୀର୍ବାଦ ନେବା ସହିତ ଆମମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ।
ମୋର ନାମ ଗୋବିନ୍ଦ ଚନ୍ଦ୍ର ପରିଡ଼ା। ମୁଁ ଏଇ ପଳାଶୁଣୀ ଦୁର୍ଗାପୂଜା କମିଟିର ଜଣେ କର୍ମକର୍ତ୍ତା। ଏଠି ପ୍ରାୟ ମାସେ ହେଲାଣି ପ୍ରସ୍ତୁତି ଚାଲିଲାଣି। ଆଉ ଯେଉଁ ଗେଟ୍ଟି ହେଇଛି, ସେ ଗେଟ୍କୁ କଲିକତାରୁ କାରିଗରମାନେ ଆସି କରୁଛନ୍ତି, ମାସେ ହେଲା। ଆଉ ସେଇଟା ୟୁରୋପର ଭ୍ୟାଟିକାନ ସିଟି, ତାର ନକଲ କରାହେଇ ଗେଟ୍ଟି କରାହେଇଛି। ଆଉ ଯେଉଁ ମୂର୍ତ୍ତି ତିଆରି ହେଇଛି, ମୂର୍ତ୍ତି କଟକର କାରିଗରମାନେ ଆସି ତିଆରି କରୁଛନ୍ତି। ଆଉ ଯେଉଁ ମେଢ଼ ଆମର ହେଇଛି, ମେଢ଼ ବି କଟକରୁ ଆସିଛି। ଆଉ ଏଇଟା ଆମର 40ତମ ଦୁର୍ଗା ପୂଜା, ପଳାଶୁଣୀ ଗ୍ରାମର 40ତମ ଦୁର୍ଗା ପୂଜା ହେଉଛି। ତାପରେ ଆମର 3 ଦିନ କଲଚରାଲ ପ୍ରୋଗ୍ରାମ ରହିଛି, ସପ୍ତମୀ, ଅଷ୍ଟମୀ, ନବମୀ ସବୁ ମେଲୋଡ଼ି ଅଛି।
ନମସ୍କାର, ମୁଁ ବଣ୍ଟି ଜେନା, ଉପସଭାପତି, ବମିଖାଲ ଦୁର୍ଗାପୂଜା ସମିତି। ଆମର ଏ ଯେଉଁ ଥିମ୍ଟି ପ୍ରସ୍ତୁତ ହୋଇଛି, ତାର ନାଁ ରହିଛି ଜଗତଜିତ ପ୍ୟାଲେସ୍ ବା ଆମେ ତାଙ୍କୁ କହିପାରିବା ଫ୍ରେଞ୍ଚ ପ୍ୟାଲେସ୍।
ଯେଉଁଟାକି ଆମର ଏଇଟା ପଞ୍ଜାବର କପୁରତାଲାରେ ଅବସ୍ଥିତ। ଆମେ ତାହା ସଦୃଶ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଜି ଆମର ଫାଇନାଲ୍ ଟଚ୍ ଦିଆ ସରିଛି। ସମ୍ପୂର୍ଣ୍ଣ ଆମର ବଜେଟ୍ ରହିଛି 55 ଲକ୍ଷ। ଆପଣ ଯେଉଁ ତୋରଣ ଦେଖୁଛନ୍ତି, ତୋରଣର ଚଉଡ଼ା ରହିଛି 120 ଫୁଟ ଏବଂ ହାଇଟ୍ ରହିଛି 80 ଫୁଟ। ପାଖାପାଖି 2 ମାସ ହେଲାଣି ଆମ ବଙ୍ଗାଳୀର କାରିଗରମାନେ ଏଠାରେ ଡେରା ପକାଇ ମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ ସେ କରିଛନ୍ତି, ସେଇଟା ଆମେ ଦେଖିଛୁ। ଆଉ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଉ ଆମର ଷଷ୍ଠୀରୁ ଦଶମୀ ଯାଏଁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଆମର ମୁଖ୍ୟ ଯେହେତୁ ମୁଖ୍ୟ ରାସ୍ତା କରରେ ଆମର ପୂଜାଟି ହୋଇଛି, ଆମେ ବିଶେଷ ଧ୍ୟାନ ଦେଇଛୁ କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ବା ଆମେ କ୍ରାଉଡ଼ ମ୍ୟାନେଜମେଣ୍ଟ ଉପରେ ଫୋକସ୍ ଦେଇଛୁ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଆମର ପାଖାପାଖି 100 ଜଣ ଭଲ୍ୟୁଣ୍ଟର ଏବଂ ତା ସହିତ ଗୋଟେ ଘରୋଇ ସଂସ୍ଥା ସିକ୍ୟୁରିଟି ପାଖାପାଖି 50 ଜଣଙ୍କୁ ଏଠାରେ ଆମେ ନିୟୋଜିତ କରୁଛୁ। ଆଉ ସ୍ଥାନୀୟ ପ୍ରଶାସନର ସହଯୋଗ ସବୁବେଳେ ରହିଛି ଆମ ସହିତ।
ମୁଁ ଆପଣଙ୍କର ପ୍ରିୟ ଅଙ୍କିତ, ଦୂରଦର୍ଶନର ଏକ ଖାସ୍ ପ୍ରସ୍ତୁତି ଆସିଛି ପାର୍ବଣରୁ ଆପଣ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ମା ଦୁର୍ଗା।